ଆଜି ଭାଗ୍ୟବଶତଃ ସେ ଝିଅଟିକୁ ହତ୍ୟା କରାଯାଇ ନାହିଁ। ଯଦି ହତ୍ୟା କରାଯାଇଥାନ୍ତା, ସ୍ଥାନୀୟ ବିଧାୟକଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଦାୟୀ ହେଇଥାନ୍ତେ, ସେଇ ପୋଲିସ ବାବୁ ମଧ୍ୟ ଦାୟୀ ହେଇଥାନ୍ତେ। କିନ୍ତୁ ଯେତେବେଳେ ଏଭଳି କାଣ୍ଡ ଘଟୁଛି, ଆମେ ଅନୁରୋଧ କରୁଛୁ ତାଳଚେର ପୋଲିସକୁ ତୁରନ୍ତ ଏମାନଙ୍କ ବିରୋଧରେ କଡ଼ା ଦଫା ଲଗାଯାଉ ଆଉ ତାଙ୍କୁ ଫାଷ୍ଟ ଟ୍ରାକ୍ କୋର୍ଟରେ ନେଇକି ପ୍ରେଜେଣ୍ଟ କରାଯାଉ। ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯେଉଁ ଲୋମଟାଙ୍କୁରା ଦୃଶ୍ୟ ଆପଣଙ୍କୁ ଆମେ ଦେଖାଇବା ପାଇଁ ଚାହୁଁଛୁ, ଯଦିଓ କିଛି ମାତ୍ରାରେ ଇଏ ନାବାଳିକା ଝିଅ ହୋଇଥିବାରୁ ଆମେ ତାକୁ ସମ୍ପୂର୍ଣ୍ଣ ଦେଖାଇ ପାରୁନୁ। ଯେଉଁ ଘଟଣା ନିର୍ଭୟା ଗଣଦୁଷ୍କର୍ମ ଭଳି ଘଟଣା, କିନ୍ତୁ ଯଦିଓ ସେଠି ଅତି ଅମାନୁଷିକ ଭାବରେ ସେ ଝିଅଟିର ଯୌନାଙ୍ଗରେ ଗାଡ଼ିର ଗିଅରକୁ ଭର୍ତ୍ତି କରିଥିଲେ, କିନ୍ତୁ ଯଦିଓ ଏ କାଣ୍ଡଟି ଘଟି ନାହାନ୍ତି, କିନ୍ତୁ ତାଠୁ ମଧ୍ୟ କମ୍ ନୁହେଁ। ଇଏ ଘଟିଛି ଅନୁଗୁଳ ଜିଲ୍ଲା ତାଳଚେର ଅଞ୍ଚଳରେ। ଗତ 3 ତାରିଖରୁ ଏଭଳି ଘଟଣା ଘଟିଛି। ଜଣେ 17 ବର୍ଷୀୟ ଯୁବତୀ, ଯିଏକି କଲେଜରେ ପାଠ ପଢ଼ୁଛନ୍ତି, ତାଙ୍କ ପ୍ରେମିକ ସହିତ ଜଙ୍ଗଲରେ ଯାଇକି ସେକ୍ସ କରୁଥିଲେ। ସେହି ସମୟରେ ଅନ୍ୟ 4 ଜଣ ଯୁବକ ଆସିଥିଲେ। ଜଣକ ପରେ ଜଣେ ସେମାନେ ଭିଡ଼ିଓ ସୁଟିଂ କରିକି ଉକ୍ତ ମହିଳା ସହିତ ସମ୍ପର୍କ ସ୍ଥାପନା କଲେ, ଭିଡ଼ିଓ ମଧ୍ୟ ଉଠେଇକି ଭାଇରାଲ କଲେ। ଆମେ କହିପାରିବା ତାଳଚେର ପୋଲିସ ଏମାନଙ୍କୁ ଗିରଫ କରିଛି, କୋର୍ଟକୁ ପଠେଇଛି, କିନ୍ତୁ କେଉଁ ଦଫା ଲଗେଇକି ପଠେଇଛି, ଇଏ ହେଉଛି ବଡ଼ ପ୍ରଶ୍ନ। ଆଜି ଝିଅଟି ଜୀବିତ ଅଛି ବୋଲି ପୋଲିସ କଥାଟିକୁ ହାଲକା ନେଇଛି। ଯଦି ଆଜି ଝିଅଟି ମୃତ୍ୟୁବରଣ କରିଥାନ୍ତା, ଯଦି ନିର୍ଭୟା କାଣ୍ଡ ଭଳି ସେ ଝିଅଟିକୁ ଜଙ୍ଗଲରେ ସେଇଭଳି କ୍ଷତବିକ୍ଷତ କରାଯାଇଥାନ୍ତା, ତାହେଲେ ପୋଲିସ କ'ଣ କରିଥାନ୍ତା? କିଛି ଲୋକ ମଧ୍ୟ ଆଜି ଆମକୁ ଏ ନ୍ୟୁଜ୍କୁ ଯିବା ପୂର୍ବରୁ ଫୋନ୍ କରି କହିଛନ୍ତି, ଗରିବ ବାପ ମାଟି ଅସୁବିଧାରେ ପଡ଼ିଯିବେ, ଏ ନ୍ୟୁଜ୍କୁ ବେଶୀ ପ୍ରାଧାନ୍ୟ ଦେବାନି। ଏଠି ବିଚାର କରନ୍ତୁ, ଏଠି ଆମ ଲୋକମାନଙ୍କର ବିଚାରଧାରାକୁ ବିଚାର କରନ୍ତୁ। ଯେତେବେଳେ ସେ ଝିଅ ପରିବାର ଲୋକଙ୍କର ସମ୍ମାନକୁ ଖାତିର ନ କରି ଜଙ୍ଗଲକୁ ଆସିକି ଖୋଲମ ଖୋଲା ସେକ୍ସ କରିପାରୁଛି, ଆଉ ଦିନ ଦ୍ୱିପହରରେ ତାକୁ ଅନ୍ୟ ଲୋକମାନେ ମଧ୍ୟ ଦେଖୁଛନ୍ତି, ଜଣକ ପରେ ଜଣେ ତାଙ୍କ ସହିତ ଶାରୀରିକ ସମ୍ପର୍କ ଜବରଦସ୍ତ ରଖୁଛନ୍ତି ଆଉ ଭିଡ଼ିଓ ବନେଇକି ଭାଇରାଲ କରୁଛନ୍ତି। ଏ ଘଟଣାକୁ ଅନେକ ଲୋକ କହୁଛନ୍ତି ଚପେଇ ଦେବା, କିନ୍ତୁ କାହିଁକି ଏଭଳି ଭୁଲ କରାଗଲା? ଯେଉଁମାନେ କରୁଛନ୍ତି ସେମାନଙ୍କୁ କାହିଁକି ଦଣ୍ଡିତ କରାଯିବ ନାହିଁ? ଯଦି ଏମାନଙ୍କୁ ଗିରଫ କରାଯାଇଛି, କାହିଁକି ଫାଷ୍ଟ ଟ୍ରାକ୍ କୋର୍ଟରେ ଏମାନଙ୍କୁ ଏପର୍ଯ୍ୟନ୍ତ ପଠାଯାଇନି, କିମ୍ବା ତାଙ୍କ ଉପରେ କେଉଁ କେଉଁ ଦଫା ଲାଗିଛି, ଯେଉଁ ଦଫାକୁ ନେଇକି ଏମାନଙ୍କୁ ଠିକ୍ ଦଣ୍ଡବିଧାନ ହେବ ବୋଲି ଆଶା କରାଯାଉଛି? ଦର୍ଶକ ବନ୍ଧୁ, ମୁଁ ଦେଖିବା ପାଇଁ ଚାହିଁବି, ଯଦି ପୁରା ଦେଖିବା ପାଇଁ ଆମକୁ ସେ ଭିଡ଼ିଓଟିକୁ ଅନୁମତି ନାହିଁ, କିନ୍ତୁ ଦେଖନ୍ତୁ ଏ ଯେଉଁ ଯୁବତୀ ଯେଉଁ ପ୍ରେମିକକୁ ସାଙ୍ଗରେ ନେଇକି ଜଙ୍ଗଲରେ ତାଙ୍କ ସହିତ ମଙ୍ଗଳ କରୁଥିଲେ, ଚିହ୍ନନ୍ତୁ କେଉଁ ଭରସାରେ ଏ ଯୁବକ ପ୍ରତି ଏ ଯୁବତୀ ଭରସା କଲେ। ଆମେ ଯେ ଝିଅର ନାଁ ଗାଁ କହିଦେଲେ ବଡ଼ ନୁହେଁ, କିନ୍ତୁ ଯେଉଁ ଝିଅ ନିଜ ପରିବାରକୁ ଛାଡ଼ି, ବାପା ମାଆକୁ ଛାଡ଼ି, ନିଜ ଘର ପାଖ କିଛି ଦୂର ଜଙ୍ଗଲରେ ଯାଇକି ଏ ଲୋକ ସହିତ ଗୁପ୍ତ ସମ୍ପର୍କ ବଢ଼େଇଥିଲେ, ଦିନ ଦୁଇ ପହରରେ ତାଙ୍କୁ କ'ଣ କୁହାଯିବ? ଆଜି ଯଦି ସେ ଝିଅଟି ହତ୍ୟା ହେଇଥାନ୍ତା, ତାହେଲେ ସେ ଅଞ୍ଚଳରେ ଆଜି ତାଙ୍କ ବାପା ମାଆଙ୍କ ଅବସ୍ଥା କିଭଳି ଥାନ୍ତା? କିନ୍ତୁ ଆଜି ପର୍ଯ୍ୟନ୍ତ ଏମାନଙ୍କୁ ଯେଉଁ ଗିରଫ କରିକି ପଠାଯାଇଛି, ସେମାନଙ୍କ ଉପରେ କ'ଣ ଦଣ୍ଡ କରାଯିବ? ପରବର୍ତ୍ତୀ ପିଢ଼ିମାନେ କ'ଣ ଆଉ ନିଷ୍ପତ୍ତି ନେବେ? ଏଭଳି କାମ, ଜଘନ୍ୟ କାମରୁ ସେମାନେ ନିର୍ବୃତ୍ତ ରହିବେ କି ନାହିଁ, ତା ପାଇଁ କୌଣସି କିଛି ପ୍ଲାନିଂ ନାହିଁ। କାହିଁକି ନା ଆମେ ସେ ଝିଅଟି ବଞ୍ଚିଛି ବୋଲିକି ସମସ୍ତେ ନୀରବ ରହିଛନ୍ତି। ଯଦି ଆଜି ସେ ଝିଅଟି ମୃତ୍ୟୁବରଣ କରିଥାନ୍ତା, ବର୍ତ୍ତମାନ ସ୍ଥାନୀୟ ବିଜେପି ନେତା, କଂଗ୍ରେସ ନେତା ନବୀନ ପଟ୍ଟନାୟକ ଇସ୍ତଫା ଦାବି କରିଥାନ୍ତେନି। ଏଠି ନବୀନ ବାବୁଙ୍କର କିଛି ମତଲବ ନାହିଁ, କିନ୍ତୁ ତାଙ୍କ ଇସ୍ତଫା ଦାବି କରିଥାନ୍ତେ। ଆମେ ଅନେକ ସମୟରେ ସରକାରଙ୍କୁ ଦୋଷ ଦିଅନ୍ତି, ସରକାର ଏଭଳି କାମ କରୁଛନ୍ତି, କିନ୍ତୁ ଆମେ ସରକାରକୁ ଦୋଷ ଦେବା ଆଗରୁ ଆଗେ ନିଜେ ମଧ୍ୟ ଠିକ୍ ରହିବା ଦରକାର। ଯେତେବେଳେ ଏ ମହିଳାମାନେ ଘରୁ ବାହାରିକି ଯାଆନ୍ତି, ପ୍ରେମ ସମ୍ପର୍କ ବଢ଼ାନ୍ତି, ଅନେକ କୁକର୍ମ କରନ୍ତି, ସେମାନଙ୍କୁ ଏଇଭଳି ହତ୍ୟା କରାଯାଏ। ଆଜି ଭାଗ୍ୟବଶତଃ ଏମାନେ ତାକୁ ହତ୍ୟା କରିନାହାନ୍ତି, ଫେରେଇ ଦେଇଛନ୍ତି ଭିଡ଼ିଓ ସୁଟିଂ କରିକି। ଯଦି ହତ୍ୟା କରିଥାନ୍ତେ ତାହେଲେ କ'ଣ ହେଇଥାନ୍ତା? ଏଇ ଯେଉଁ ଗ୍ୟାଙ୍ଗ ରେପ୍ କରାଯାଇଛି, ଏ ଗ୍ୟାଙ୍ଗ ରେପ୍ ଉପରୁ ଯାହା ଖବର ମିଳୁଛି, ପୋଲିସ କହୁଛି ଆକୁ ଅଧିକ ଅତିରଞ୍ଜିତ ନ କରିବା ପାଇଁ, କାହିଁକି ନା ତାଙ୍କ ପରିବାର ଲୋକ ବଦନାମ ହେବେ। ଆମେ କହିବା ପାଇଁ ଚାହୁଁଛୁ, ଏତେ ଭିଡ଼ିଓ ଭାଇରାଲ ହେଲାଣି, ଏତେ କିଛି ସାମ୍ନାକୁ ଆସିଲାଣି, ତାଙ୍କ ଗ୍ରାମବାସୀ ଲୋକ, ତାଳଚେର ଅଞ୍ଚଳ ଲୋକ, ଅନୁଗୁଳ ଜିଲ୍ଲା ଲୋକ କ'ଣ ଜାଣିନାହାନ୍ତି ନା ସେ ଝିଅର ବନ୍ଧୁବାନ୍ଧବ ଜାଣିନାହାନ୍ତି? କିନ୍ତୁ ଆମେ ନ୍ୟୁଜ୍ କରିଦେଲେ ଅଧିକ କ'ଣ ଜାଣିଯିବେ? ଦର୍ଶକ ବନ୍ଧୁ, ଯେତେବେଳେ ଦୋଷୀକୁ ଦଣ୍ଡ ଦେବା ପାଇଁ ମିଡ଼ିଆ ତାର ଧର୍ମ ପାଳନ କରେ, ଅନେକ ସମୟରେ ସେଇ ପୋଲିସ ବାବୁଙ୍କର ଆମେ ଶତ୍ରୁ ହେଇଯାଉ। ଆଜି ଭାଗ୍ୟବଶତଃ ସେ ଝିଅଟିକୁ ହତ୍ୟା କରାଯାଇ ନାହିଁ। ଯଦି ହତ୍ୟା କରାଯାଇଥାନ୍ତା, ସ୍ଥାନୀୟ ବିଧାୟକଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଦାୟୀ ହେଇଥାନ୍ତେ, ସେଇ ପୋଲିସ ବାବୁ ମଧ୍ୟ ଦାୟୀ ହେଇଥାନ୍ତେ। କିନ୍ତୁ ଯେତେବେଳେ ଏଭଳି କାଣ୍ଡ ଘଟୁଛି, ଆମେ ଅନୁରୋଧ କରୁଛୁ ତାଳଚେର ପୋଲିସକୁ ତୁରନ୍ତ ଏମାନଙ୍କ ବିରୋଧରେ କଡ଼ା ଦଫା ଲଗାଯାଉ ଆଉ ତାଙ୍କୁ ଫାଷ୍ଟ ଟ୍ରାକ୍ କୋର୍ଟରେ ନେଇକି ପ୍ରେଜେଣ୍ଟ କରାଯାଉ। ଇଏ ହେଉଛି ବଡ଼ ପ୍ରଶ୍ନ। ଯେତେବେଳେ ଆମ ଭାରତରେ କିମ୍ବା ଆମ ରାଜ୍ୟରେ ବାରମ୍ବାର ଏଭଳି ଘଟଣା ଘଟୁଛି, ଯାହାକୁ ନେଇକି ଅନେକ ସମୟରେ ବିରୋଧୀମାନେ ମହିଳାଙ୍କ ଉପରେ ଆକ୍ରମଣକୁ ନେଇକି ବିଧାନସଭାରେ ପ୍ରଶ୍ନ କରନ୍ତି, କିନ୍ତୁ ଯଦି ସେଇଭଳି କୋହଳ ଦଫା ଲାଗିଯାଏ, ସେମାନେ ମଧ୍ୟ ପୁଣି ଆସିକି ଆଉ ଥରେ ଏଭଳି କାଣ୍ଡ ଘଟେଇବେ। ଆଉ ଅନେକ ନାରୀମାନଙ୍କୁ ମଧ୍ୟ କହିବା ପାଇଁ ଚାହୁଁଛୁ, ଯେଉଁମାନେ କଅଁଳ ବୟସରେ ଏ ପ୍ରେମ ଚକ୍କରରେ ପଡ଼ିକି କାହା ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ସେ ଜଙ୍ଗଲ ବୁଦା ହଉ କିମ୍ବା ହୋଟେଲ ହଉ କିମ୍ବା ଓୟୋ ହଉ ଯାଉଛନ୍ତି, ଥରେ ବିଚାର କରନ୍ତୁ। ଏଇଭଳି ଭାବରେ ଚରିତ୍ର ସଂହାର କରୁଥିବା ପ୍ରେମିକମାନଙ୍କଠୁ ସାବଧାନ ହେବା ଦରକାର, ଯେଉଁଥିପାଇଁ ଯେତେ ବଦନାମ ହେଲେ ବି ଇଏ ନାରୀମାନେ ମଧ୍ୟ ଅନେକ ମାତ୍ରାରେ ଅଛନ୍ତି, କିଛି ନୂଆ ପିଢ଼ିର ଯୁବତୀମାନେ, ଯେଉଁମାନେ ଏସବୁକୁ କେବେ ହେଲେ ଭାବନ୍ତି ନାହିଁ, ଯେଉଁଥିପାଇଁ କି ନିଜେ ମରନ୍ତି, ପରିବାର ଲୋକକୁ ମାରିବା ପାଇଁ ବାଟ କରିଦିଅନ୍ତି। ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ, ସେ ପରିବାର ପ୍ରତି ଆଘାତ ଦେବା ପାଇଁ ଆମେ ଏ ଖବର ନୁହେଁ। ଆମେ ଏ ଖବର ଏଇଥିପାଇଁ କହିବା ପାଇଁ ଚାହୁଁଛୁ, ଗୋଟାଏ ଝିଅକୁ 4 ଜଣ ଏବଂ ତାଙ୍କ ପ୍ରେମିକ 5 ଜଣ ତାର ଚରିତ୍ର ସହିତ ଖେଳିଛନ୍ତି, ତା ସମ୍ପର୍କ ରଖିଛନ୍ତି। ସେ ମନା କରୁଥିବା ସମୟରେ ତା ଅର୍ଦ୍ଧଲଙ୍ଗୁଳା ଶରୀରକୁ ସମସ୍ତେ ବ୍ୟବହାର କରିଛନ୍ତି। ସେଥିପାଇଁ ଏ ଖବରକୁ ପ୍ରସାରଣ କଲେ ଯଦିଓ ବାବୁମାନେ ଆଉ ଟିକେ କଡ଼ା ଦଫା ଲଗାନ୍ତେ, ସେମାନେ ଆଉ ସାରା ଜୀବନ ପାଇଁ ମୁକୁଳି ପାରନ୍ତେ ନାହିଁ। ସେମାନଙ୍କୁ ମଧ୍ୟ ଫାଶୀ ହେବା ପାଇଁ ଆବଶ୍ୟକତା ରହିଛି। ଯଦି ଆମେ ଏମାନଙ୍କୁ ହାଲକା ଢିଲା କରି ଛାଡ଼ିଦେବା, ଏମାନେ ଭାବିବେ ଥରେ କରିକି ପାର ହେଇଯାଉଛୁ, ଆଉ ଥରେ ମଧ୍ୟ କରିବା ପାଇଁ ସେମାନେ ଭୟଭୀତ ହେବେ ନାହିଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି। ନମସ୍କାର।